ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟ ପରେ ଅନେକ ସ୍ଥାନରେ ଦେଖାଦେଇଛି ପ୍ରାକ୍ ନିର୍ବାଚନ ହିଂସା। ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ତା ସହିତ ଶାନ୍ତି ଶୃଙ୍ଖଳା ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସାର୍, ସ୍ୱାଗତ କରୁଛି। ସାର୍, କ'ଣ କିଭଳି ଭାବେ ସାମଗ୍ରିକ ପ୍ରସ୍ତୁତି କିଭଳି ଭାବେ ରହିଛି, ହିଂସାକୁ ରୋକି ହେବ, ଭିଭିଆଇପି ଏପଟେ ଯେଉଁଭଳି ଭାବେ ମୁଭମେଣ୍ଟ କରୁଛନ୍ତି, ତା ସହିତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସାମଗ୍ରିକ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆମ ଉପରେ ଲୋକବଳର ଟିକେ କନଷ୍ଟ୍ରେଣ୍ଟ ରହୁଛି। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଥିଲା, ମେ 13 ତାରିଖ ଦିନ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ମାଓବାଦୀ ଅଞ୍ଚଳରେ, ଯେଉଁଟା ଆମର କୋର୍ ମାଓବାଦୀ ଅଞ୍ଚଳ ଅଛି, ସେଠି କୌଣସି ପ୍ରକାର ଗଣ୍ଡଗୋଳ ହୋଇନାହିଁ, କୌଣସି ଜାଗାରେ ରିପୋଲ ହୋଇନାହିଁ ଏବଂ ଭୋଟର ଟର୍ନ ଆଉଟ୍ ବହୁତ ବଢ଼ିଆ ଅଛି ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ କୌଣସି ପ୍ରକାର ହିଂସା ସେ ଏରିଆରେ ହେଇନାହିଁ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଆଗରୁ କେତେଟା ଜାଗାରେ କିଛି କିଛି ମାତ୍ରାରେ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ହେଇଛି, କିନ୍ତୁ ପରିସ୍ଥିତି ଆୟତ୍ତାଧୀନ ଅଛି। କୌଣସି ଆୟତ୍ତ ବାହାରକୁ ଆମର ଯାଇନାହିଁ, କୌଣସି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇନାହିଁ। ବିଶେଷ କରି ଗଞ୍ଜାମର ଯେଉଁ ଖଲ୍ଲିକୋଟରେ ଯେଉଁ କେସ୍ଟା ହେଲା, ତାକୁ ଆମେ ଗୁରୁତ୍ୱ ସହିତ ନେଇଛୁ। ଆମେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ରହିଛୁ। ଯେହେତୁ ଲୋକାଲ ପୋଲିସ ଇନଭେଷ୍ଟିଗେସନଟାକୁ କରିପାରିବନି, ହୁଏତ ଅବହେଳା କରିପାରେ, ତାକୁ ଆଖି ଆଗରେ ରଖି ଆମେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ କଲୁ, ଯେଉଁମାନେ କି ଇନଭେଷ୍ଟିଗେସନରେ କନସେନ୍ଟ୍ରେଟ୍ କରିବେ ଏବଂ ଇନଭେଷ୍ଟିଗେସନ ସବୁ ଦିଗକୁ ସେମାନେ ନଜର ଦେବେ। ଘଟଣାଟା ଆମେ ଯାହା ଜାଣିଲୁ, ସେଦିନ ଆକସ୍ମିକ ହିସାବରେ ହେଲା, ଯଦିଓ ଗାଁରେ ଟିକେ ଆଗରୁ ପଲିଟିକାଲ ରାଇଭାଲରି ରହିଛି ଏବଂ ଏ ଘଟଣାର ସମସ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ କରିବେ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଇନଭଲ୍ଭ ଅଛନ୍ତି, ତାଙ୍କର ରୋଲ୍ ସବୁ ଦେଖିବେ ଏବଂ ଇନଭେଷ୍ଟିଗେସନ୍ ପରେ ଯାହାକୁ ଆରେଷ୍ଟ ଆକ୍ୟୁଜ୍ ଅଛନ୍ତି ତାଙ୍କୁ କରିବେ। ନଅ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ, ଆଉ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବେ। ଦୁଇ ଜଣଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି ଆଜି, ତ ସମୁଦାୟ 11 ଜଣ ଆକ୍ୟୁଜ୍ ଆରେଷ୍ଟ ଅଛନ୍ତି ଏବଂ ଏଇ ଇନଭେଷ୍ଟିଗେସନଟା ତଦାରଖ ନିଜେ ଆଇଜି ସଦର୍ନ ରେଞ୍ଜ କରୁଛନ୍ତି ଏବଂ ସ୍ପେଶିଆଲି ଖଲ୍ଲିକୋଟ ଗଣ୍ଡଗୋଳ ଉପରେ ଆମେ ବହୁତ ସଜାଗ ହୋଇଯାଇଛୁ। ଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲୁ। ସେଦିନ ରାତିରେ ମୁଁ ଗୋଟେ ଭର୍ଚୁଆଲ କନଫରେନ୍ସ କଲି ସବୁ ଜିଲ୍ଲା ଏସ୍ପିମାନଙ୍କ ସହିତ ଏବଂ ତାଙ୍କୁ ତାଗିଦ କଲି ଯେ କୌଣସି ପ୍ରକାର ପ୍ରାକ୍ ନିର୍ବାଚନୀ ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ନିର୍ବାଚନ ସମୟରେ ମଧ୍ୟ କୌଣସି ହିଂସାକୁ ପ୍ରଶ୍ରୟ ଦେବୁ ନାହିଁ। ଯିଏ ହିଂସାତ୍ମକ କାର୍ଯ୍ୟକଳାପ କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଫଆଇଆର୍ ରେଜିଷ୍ଟ୍ରି କରାଯିବ, ତାକୁ ଆରେଷ୍ଟ କରାଯିବ। ଏହା ବ୍ୟତୀତ ଏଇ ଯେଉଁ ଇଲେକ୍ସନ୍ ପିରିୟଡ଼, ଆମର ଫିଫ୍ଥ ଫେଜ୍ର ଇଲେକ୍ସନ୍ ଅଛି, ତା ପାଇଁ ଆମେ ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରିଛୁ। 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ। ସେଥିରୁ 102 କମ୍ପାନୀ ଅଛନ୍ତି ଆମର ଅର୍ଦ୍ଧସାମରିକ ବାହିନୀ, 66 ପ୍ଲାଟୁନର ଓଡ଼ିଶା ଆର୍ମ ପୋଲିସ ଅଛନ୍ତି ଏବଂ ଏଇ ଯେଉଁ ତା ସହିତ ବିଭିନ୍ନ ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଅପ୍ ଟୁ ହୋମଗାର୍ଡ଼ ସମସ୍ତେ ଡ୍ୟୁଟି କରିବେ। ପ୍ରତ୍ୟେକ 10 ଟୁ 12ଟି ବୁଥ୍ ଲୋକେସନରେ ଆମେ ଗୋଟେ ଗୋଟେ ମୋବାଇଲ ପେଟ୍ରୋଲିଂ କରିଛୁ। 695ଟି, 655ଟି ମୋବାଇଲ ପେଟ୍ରୋଲିଂ ଆମର ସେ ଏରିଆରେ ରହିବ। ଏ ଯେଉଁ ଇଲେକ୍ସନ୍ ଯେଉଁ ଏରିଆରେ ହେବ ରହିବ। ଆମେ ପର୍ଯ୍ୟାପ୍ତ ପରିମାଣରେ ଏଫ୍ଏସ୍ଟି ଆଉ ଏସ୍ଏସ୍ଟି କରିଛୁ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ। ଆମର ବର୍ଡ଼ର ଚେକପୋଷ୍ଟ ଅଛି। ଏହା ବ୍ୟତୀତ ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ସେକ୍ଟର ହିସାବରେ ଆମେ ନେଇଛୁ। ଯେଉଁ ବଡ଼ ଥାନାକୁ ଦୁଇଟା ସେକ୍ଟର କରାହେଇଛି। ପ୍ରତ୍ୟେକ ସେକ୍ଟର ଜଣେ ଇନ୍ସପେକ୍ଟର ରହିବେ, ତାଙ୍କ ସହିତ ଫୋର୍ସ ରହିବେ। ବିଭିନ୍ନ ପ୍ରକାର ସମ୍ବେଦନଶୀଳ ଅଞ୍ଚଳରେ ଆମେ କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ଷ୍ଟ୍ରାଇକିଂ ରିଜର୍ଭ ସବୁ ଡିପ୍ଲୟ କରିବୁ, ଯେଉଁମାନେ କି ଯେକୌଣସି ଗଣ୍ଡଗୋଳ ହେଲେ ତାକୁ ରେସ୍ପଣ୍ଡ କରିବେ। ଯେହେତୁ ବର୍ତ୍ତମାନ ଗୋଟେ ପଟେ ଇଲେକ୍ସନ୍ ଚାଲୁଛି, ଆଉ ଗୋଟେ ପଟେ ଆପଣଙ୍କର କ୍ୟାମ୍ପେନ୍ ଏବଂ ଭିଆଇପି ଭିଜିଟ୍ ଚାଲୁଛି, ଆମର ଲୋକବଳ ଉପରେ ଆମର ବହୁତ କନଷ୍ଟ୍ରେଣ୍ଟ ରହିଛି। ଆମକୁ ବହୁତ ଲାଷ୍ଟ ରିସୋର୍ସେସ୍ ଷ୍ଟ୍ରେନ୍ କରିବାକୁ ପଡ଼ୁଛି। ତା ସତ୍ତ୍ୱେ ବି ଆମେ ଚେଷ୍ଟା କରୁଛୁ ଯେ କେମିତି ଆମେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ କରିବୁ। ବର୍ତ୍ତମାନ ଯେଉଁ ପଞ୍ଚମ ପର୍ଯ୍ୟାୟରେ ହେବ, ସେଠି ଆମର ପାଞ୍ଚଟି ଜିଲ୍ଲା ଅଛି ଯେଉଁଠିକି ନାକ୍ସଲର ଗତିବିଧି ରହିଛି: ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ରାଉରକେଲା। ରାଉରକେଲାରେ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଝାଡ଼ଖଣ୍ଡର ସରଣ୍ଡା ବର୍ଡ଼ରରେ ଅଛି ଏବଂ ସେପଟରେ କିଛି ମାଓବାଦୀ କାର୍ଯ୍ୟକଳାପ ଅଛି, ସେଠି ଆମେ କିଛି ଆଣ୍ଟି ନକ୍ସଲ ଅପରେସନ୍ କରୁଛୁ, ସୋ that ସେମାନେ ଏପଟକୁ ଆସିପାରିବେ ନାହିଁ। ଆଉ କିଛି ପୋଷ୍ଟରିଂ ବି ସେଇ ଏରିଆରେ, ସୀମାନ୍ତବର୍ତ୍ତୀ ଏରିଆରେ ହେଇଥିଲା। ବଲାଙ୍ଗୀର, ବରଗଡ଼ରେ କି ମାଓବାଦୀମାନଙ୍କ ପରିସ୍ଥିତି ରହିଛି, କିନ୍ତୁ ସେଠି ଆମେ ଗତ କିଛି ଦିନ ଭିତରେ ବହୁତ ଅପରେସନ୍ କରିଛୁ। ସେଠି ମଧ୍ୟ ଆମେ ସଜାଗ ଅଛୁ। ଆମର କନ୍ଧମାଳ ଏବଂ ବୌଦ୍ଧଟା ହେଉଛି ଆମର ଟିକେ ଚିନ୍ତାଜନକ ଏରିଆ ଯେଉଁ ଆମେ ତାକୁ ପରିସ୍ଥିତି ସେଠି ଯେହେତୁ ଗତ ବର୍ଷ ହେଲା ଗୋଟେ ଛତିଶଗଡ଼ର ଗୋଟେ ଏଇଟ୍ କମ୍ପାନୀ ଆସିକି ସେଠି ରହୁଛନ୍ତି, ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଅଛି। କିନ୍ତୁ ଗତ 4 ମାସ ଭିତରେ ଆମେ ସେ ଏରିଆରେ ପ୍ରାୟ 10ଟା ଏକ୍ସଚେଞ୍ଜ ଅଫ୍ ଫାୟାର କରିଛୁ। ତିନୋଟି ଆର୍ମଡ କାଡରର ନ୍ୟୁଟ୍ରାଲାଇଜେସନ୍ ହେଇଛି, ମାଓବାଦୀ ନିହତ ହୋଇଛନ୍ତି। ସେଥିରୁ ଜଣେ ହେଉଛି ଡିଭିଜନାଲ କମାଣ୍ଡର। କ୍ୟାମ୍ପ ପୋଲିସ ଇଏ କରିଛୁ, ପୋଲିସ କ୍ୟାମ୍ପ ବଷ୍ଟ କରିଛୁ। କିଛି ମାଓବାଦୀ ସରେଣ୍ଡର କରିଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ କିଛି ମାଓବାଦୀ ଭୟରେ ଆସିକି ସରେଣ୍ଡର କରିଛନ୍ତି ଆମ ପାଖରେ। ତ ସେ ଅଞ୍ଚଳରେ ଯଦିଓ ବର୍ତ୍ତମାନ କିଛି କୌଣସି ପ୍ରକାର ମାଓବାଦୀ ଘଟଣା ହେଇନାହିଁ, କିନ୍ତୁ ଆମେ ଟିକେ ସଜାଗ ଅଛୁ ଯେ ସେମାନେ ହୁଏତ ସେଠି କିଛି ଗଣ୍ଡଗୋଳ କରିଦିଅନ୍ତି। ଏବଂ ଏହାକୁ ଆଖି ଆଗରେ ରଖିକି ଆମେ 155ଟି ଅପରେସନ୍ସ ଲଞ୍ଚ କରିଛୁ, ଯେଉଁ 117ଟି ଅଛନ୍ତି ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସର ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ ଏବଂ ଆମର 38 ୟୁନିଟ୍ SOG ଏବଂ DVF ମିଶିକି ସେମାନେ କରୁଛନ୍ତି। ତ ସମଗ୍ର ଏରିଆକୁ ଆମେ ବିଭିନ୍ନ ପ୍ରକାର ଅପରେସନାଲ ଜୋନ୍ରେ ବିଭକ୍ତ କରିକି ଅପରେସନ୍ ଲଞ୍ଚ କରିଛୁ। 2 ଦିନ ହେଲା ସେମାନେ ଅପରେସନରେ ଅଲରେଡ଼ି ଭିତରକୁ ଗଲେଣି। ଏ ଭିତରେ ଆମର ଯିଏ ଏଡ଼ିସନାଲ୍ DG operation ଅଛନ୍ତି, ସେ ଦେବଦତ୍ତ ସିଂ, ବର୍ତ୍ତମାନ ସେ ବୌଦ୍ଧରେ କ୍ୟାମ୍ପ କରିଛନ୍ତି। ଆଣ୍ଟି ନକ୍ସଲ ଅପରେସନ୍ସ ଏବଂ ଆଣ୍ଟି ନକ୍ସଲ ଇଣ୍ଟେଲିଜେନ୍ସକୁ ସେ କୋଅର୍ଡ଼ିନେଟ୍ କରୁଛନ୍ତି। ଏବଂ ଏଇ ଯେଉଁ ଆମର ଅପରେସନ୍ ଆମେ କରୁଛୁ, ସେମାନେ ସେ ଏରିଆରେ ରହିବେ, ସେଠି ଏରିଆ ଡୋମିନେନ୍ସ କରିବେ, ଏରିଆ ସିକ୍ୟୁରିଟି କରିବେ। ତା ସହିତ ରୋଡ଼ ଓପନିଂ ପାର୍ଟି ହିସାବରେ କାମ କରିବେ, ଯେତେବେଳେ ପୋଲ୍ ପାର୍ଟି ଯେମିତି ସେଫଲି ପହଞ୍ଚିବେ ଏବଂ ସେଫଲି ସେଠୁ ବାହାରିବେ। ଏବଂ ଇଲେକ୍ସନ୍ ସରିଲା ପରେ ସେମାନେ ସୁରୁଖୁରୁରେ ଫେରି ଆସିଲା ପରେ ତାପରେ ଯାଇକି ଆମର ଅପରେସନାଲ ପାର୍ଟି ତାଙ୍କ ବେସ୍କୁ ଫେରି ଆସିବେ। ଏବଂ ଏଇ ଯେଉଁ ଆମର ଆଣ୍ଟି ନକ୍ସଲ ଅପରେସନ୍ ଯେଉଁ ବଡ଼ ଏକ୍ସରସାଇଜ୍ ଆମେ କରୁଛୁ, ୟାର ଗୋଟେ ପଜିଟିଭ୍ ସାଇଡ଼୍ ହେଉଛି ଯେ ଲୋକଙ୍କ ମନରେ ଗୋଟେ ସୁରକ୍ଷାର ବାତାବରଣ ଆସିବ, ଲୋକ ଆସିକି ଭୋଟ ଦେବେ। ଆମେ ଆଶା କରୁଛୁ ଯେ ସେଠି କୌଣସି ଘଟଣା ନ ହେଇ ଶାନ୍ତିରେ।
ଆମେ କିଛି ଦିନ ତଳେ ଦେଖିଥିଲେ କଣ୍ଟାମାଳରେ ମାଓ ଉପସ୍ଥିତ ଦେଖାଯାଇଥିଲା ଏବଂ ହିଂସାକାଣ୍ଡ ମଧ୍ୟ ହେଇଥିଲା। ତେବେ କଣ୍ଟାମାଳରେ କିଛି ଏକ୍ସଟ୍ରା ଫୋର୍ସେସ୍ ରଖାଯାଇଛି କି?
ସେଇଟା ମୁଁ ଆପଣଙ୍କୁ ଯେଉଁ କହିଲି ଯେ ସେଠି ଆମର କମ୍ପାନୀ ଅପରେଟିଂ ବେସେସ୍ ଗୁଡ଼ାକ ବି ଅଛି CAPFର, ତା ସହିତ ଆମେ ଅପରେସନ୍ ଲଞ୍ଚ କରିଛୁ। ତ ବହୁତ କଣ୍ଟାମାଳଟା ବହୁତ ଅଣ୍ଡରରେ ଆସୁଛି, ତ ବୌଦ୍ଧ ଏବଂ କନ୍ଧମାଳକୁ ନେଇକରି ଆମେ ଅପରେସନ୍ସ କରୁଛୁ।
ଏବେ ଯଦି ଦେଖିବା ଆଉ ଗୋଟିଏ କଥା, ମାଓ ହିଂସାକାଣ୍ଡ ଛାଡ଼ିଦେଲେ ଆମେ ଯେଉଁ କଥା କହୁଥିଲେ ଯେ ପୂର୍ବରୁ ଓ ଗଞ୍ଜାମର ହିଂସାକାଣ୍ଡ କଥା, ଲୋକଙ୍କୁ କେମିତି ଆପଣ ମାନେ ଦେବେ, ସୁରକ୍ଷା ଦେବେ କିମ୍ବା ତାଙ୍କ ସାହସ ବଢ଼ିବ କିମ୍ବା ସେ ମନୋବଳ ଦୃଢ଼ କରିକି ଆସି ଭୋଟ ଦେଇପାରିବେ? କାରଣ ଭୟଭୀତ ଅଛନ୍ତି ଲୋକ।
ମୋତେ ଲାଗୁନି ଲୋକ ଭୟଭୀତ ଅଛନ୍ତି, ଯେ ଅବସ୍ଥା ଏତେ ସଙ୍ଗୀନ ହେଇନି ଯେ ଲୋକ ଭୟଭୀତ ଅଛନ୍ତି। କେଉଁଠି କାଁ ଭାଁ ଗଣ୍ଡଗୋଳ ହେଇଛି, ତେଣୁ ଲୋକ ଆସିକି ଭୋଟ ଦେବେ। ସେମିତି କିଛି ମାନେ ଅବସ୍ଥା ଅସମ୍ଭାଳ ହେଇନି ଯେ ଲୋକ ଭୋଟ ଦେବେନି। କିନ୍ତୁ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଯେମିତି ନ ଉପୁଜେ ଆମେ ଧ୍ୟାନ ଦେଇଛୁ। ବିଶେଷ କରି ଯଦି ହିଂସାକାଣ୍ଡ କିଛି ହୁଏ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦିଆହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିର୍ବାଚନଟା କେବଳ ପୋଲିସ କିମ୍ବା ପ୍ରଶାସନର ନୁହଁ, ଏଇଟା ଜନସାଧାରଣଙ୍କର, ରାଜନୈତିକ ଦଳର, ସବୁ ବ୍ୟକ୍ତିର, ଗଣତନ୍ତ୍ର ଗୋଟେ ମହାପର୍ବ ଏଇଟା। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ବି ଚାହିଁବା କଥା ଯେ ଇଲେକ୍ସନ୍ ପ୍ରପରଲି ହଉ, ପିସଫୁଲି ହଉ। ତେଣୁ ଆମେ ଆଶା କରୁଛୁ ଯେ ଇଲେକ୍ସନଟା ସମସ୍ତେ କରିବେ। କିନ୍ତୁ ଏତିକି ମୁଁ ଦୃଢ଼ତାର ସହିତ କହିବି ଯେ ଯିଏ ଗଣ୍ଡଗୋଳ ସୃଷ୍ଟି କରିବ, ତା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଖଲ୍ଲିକୋଟ ଭଳି ଆଉ କିଛି ଏମିତି କିଛି ଇନପୁଟ୍ ଆସିଛି କି, ଇଣ୍ଟେଲିଜେନ୍ସ ଖବର ଆସିଛି କି କେଉଁଠି ଗଣ୍ଡଗୋଳ ହେଇପାରେ, ଯେଉଁଥିପାଇଁ ଏକ୍ସଟ୍ରା ଫୋର୍ସେସ୍ ମୁଭମେଣ୍ଟ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜନୈତିକ ନିର୍ବାଚନ ରାଜନୈତିକ ଉଷ୍ମତା ଭିତରେ ପ୍ରାୟ ସବୁ ଅଞ୍ଚଳରେ କିଛି ନା କିଛି ଲାଗି ରହିଛି, ସେ ଉଷ୍ମତା ଲାଗି ରହିଛି। ତ କେଉଁଠି ଦୁଇଟା ପାର୍ଟି ଭିତରେ ଟିକେ ଝଗଡ଼ାଝାଟି ହେଇଗଲାଣି, ତ କେଉଁଠି ଟିକେ ତାଙ୍କ ଭିତରେ ସାମ୍ନାସାମ୍ନି ହେଇଗଲାଣି। ତେଣୁ ଏଇଟା ରହିବ। କିନ୍ତୁ ଏଇଟା ଯଦି ହିଂସାତ୍ମକ ରୂପ ନିଏ, ଯଦି ଏଇଟା ହିଂସାତ୍ମକ ରୂପ ନିଏ, ତାକୁ ଆମେ ଦୃଢ଼ ହସ୍ତେ ଦମନ କରିବୁ। ଏବଂ ବିଶେଷ କରି ଯେଉଁ ଏରିଆରେ ଆପଣଙ୍କର ପାଷ୍ଟ ଇନସିଡେଣ୍ଟ ହେଇଛି କିମ୍ବା ଏଇ ଭିତରେ ଯଦି କିଛି ଇସ୍ୟୁ ହେଇଛି, ଯାହାକି ଆମେ ଆଶା କରୁଛୁ ଯେ ଆଇନ ଶୃଙ୍ଖଳା ସୃଷ୍ଟି ହୁଏ, ତାକୁ ଆମେ ମ୍ୟାପିଂ କରିସାରିଛୁ। ମାନେ ଆମର ଯେଉଁ DO ଆଉ ଡିଷ୍ଟ୍ରିକ୍ଟ SP, collector ଯିଏ ଅଛନ୍ତି, DO ଏବଂ ଡିଷ୍ଟ୍ରିକ୍ଟ SP mapping କରିଛନ୍ତି। ପୁଲିସ ଅବଜର୍ଭର ତାକୁ ଯିଏ ସେଣ୍ଟ୍ରାଲ ଅବଜର୍ଭର ଯିଏ ଆସିଛନ୍ତି ECIର, ସେ ସେଟାକୁ ଆପ୍ରୁଭ୍ କରିଛନ୍ତି। ଏବଂ ସେଇ ସବୁ କ୍ରିଟିକାଲ ବୁଥରେ ମୁଁ ଯେମିତି କହିଲି, ଆମେ ବର୍ତ୍ତମାନ ଅର୍ଦ୍ଧସାମରିକ ବାହିନୀର ଡିପ୍ଲୟ କରୁଛୁ। ମାନେ ପ୍ରତ୍ୟେକ ବୁଥରେ ଆମେ ଅଧ ସେକ୍ସନ୍ ଅର୍ଦ୍ଧସାମରିକ ବାହିନୀ ରହିବେ, 100% ୟୁଟିଲାଇଜେସନ୍ CAPFର ହେବ। ତା ସହିତ ସେ ଏରିଆରେ ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ଅଧିକା ଫୋର୍ସ ରହିବ। ସେମାନେ ଯାଇକି ସେ ସିଚୁଏସନକୁ ରେସ୍ପଣ୍ଡ କରିବେ।
ଆଉ ଗୋଟିଏ ପ୍ରସଙ୍ଗକୁ ଯଦି ଯିବା ଯେ ଟଙ୍କା ଯେଉଁ ମୋବିଲାଇଜ୍ କରାଯାଉଛି, ତା ଭିତରେ ଯଦି ଆମେ ଦେଖିବା, ଆୟକର ବିଭାଗ ଠାରୁ ଆରମ୍ଭ କରି ଅଲଗା ଏଜେନ୍ସି ମଧ୍ୟ ବିପୁଳ ପରିମାଣର ଟଙ୍କା ଜବତ କରୁଛନ୍ତି। ପୋଲିସ ସେତେ ପରିମାଣ ସକ୍ସେସ୍ ହେଇପାରୁନାହିଁ କି?
ଦେଖନ୍ତୁ, ଆମେ ବର୍ତ୍ତମାନଠୁ ଆଜି ପର୍ଯ୍ୟନ୍ତ 5 କୋଟି 68 ଲକ୍ଷ ଟଙ୍କା କ୍ୟାସ୍ ଜବତ କରିଛୁ। ଏହା ବ୍ୟତୀତ ବିଭିନ୍ନ ଜାଗାରେ ଦେଖନ୍ତୁ, ଆମେ କୌଣସି ଘରେ ପଶିକି କ୍ୟାସ୍ ଜବତ କରିପାରିବୁ ନାହିଁ, ସେଇଟା ଆମର ମେଣ୍ଡେଟ୍ ଭିତରେ ନାହିଁ। ଯଦି କୌଣସି ଗାଡ଼ିରେ ଯାଉଛି, ରାସ୍ତାରେ ଯାଉଛି, ଆମେ ଭେହିକିଲ୍ ଚେକିଂରେ ପଇସା ଧରିପାରିବୁ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେତେବେଳେ କ୍ୟାସ୍ ସିଜ୍ ହେଉଛି, ଆମର କରାହେଉଛି, ତା ପାଇଁ ଗୋଟେ ଯେଉଁ FST process ଅଛି, ସେ ପ୍ରୋସେସ୍ରେ ଆମେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ନୋଟିଫାଏ କରିବୁ। ଯେଉଁ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ପଦକ୍ଷେପ ନେବୁ। ତେଣୁ ପଇସା ଜଣଙ୍କଠୁ ଜବତ ହେଲା, ତାକୁ ଗିରଫ କରିବା ପାଇଁ ବହୁତ ଲୋକ ଦେଖିଛେ ମୁଁ ମିଡ଼ିଆରେ କୁହନ୍ତି, ତାକୁ କାହିଁକି ଗିରଫ କରାହେଲାନି? ସେଟା ଆମେ କରିପାରିବୁ ନାହିଁ, କାହିଁକି ସେ ପଇସାର ସୋର୍ସଟା ଆମକୁ ଜାଣିବାକୁ ପଡ଼ିବ। ସେଇଟା ଆମର ମେଣ୍ଡେଟ୍ ନୁହଁ, ସେଇଟା ହେଉଛି ଆୟକର ବିଭାଗର ମେଣ୍ଡେଟ୍ଟା। ଦ୍ୱିତୀୟ କଥା ହେଉଛି ଯେ ଏଇଟା ପୁଲିସ କରେନି, ସେଇଟା ତାଙ୍କର ଆମର ଯେଉଁ SST FST ଅଛନ୍ତି, ସେମାନେ କରନ୍ତି। କିନ୍ତୁ ପୁଲିସର ନାକାରେ ବି ଯେଉଁ ପଇସା ଦରକାର ପଡ଼େ, ସେଇଟା ପୁଲିସ କରିବ। କିନ୍ତୁ ସୋର୍ସ ଅଫ୍ ଇନକମ୍ଟାକୁ ଆସର୍ଟେନ୍ କରିବା ପାଇଁ ଆୟକର ବିଭାଗର ଦାୟିତ୍ୱ। ତେଣୁ ଆମେ ସେଇ ଯେଉଁ ଅଲରେଡ଼ି ଯେଉଁ ଗୋଟେ ଗାଇଡ଼ଲାଇନ୍ ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଦିଆହେଇଛି ଇଲେକ୍ସନ୍ କମିଶନ, ସେଇ ହିସାବରେ ଆମେ କାମ କରିବୁ। ଦ୍ୱିତୀୟ କଥା ହେଲା, ଏହା ବ୍ୟତୀତ ଆମେ ଯେଉଁ ସିଜ୍ କରୁଛୁ ବିଭିନ୍ନ ପ୍ରକାର ନାକାରେ, FST SSTରେ, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ସିଜ୍ ହେଇଛି, ଲିକର ହଉ, ମାନେ ବିଭିନ୍ନ ପ୍ରକାର ଫ୍ରିବିଜ୍ ହଉ, ଅବଜେକ୍ସନେବଲ୍ ଜିନିଷ ହଉ, ପ୍ରେସିୟସ୍ ଷ୍ଟୋନ୍ ହଉ, ମେଟାଲ ହଉ, ସବୁ ମିଶିକିରି ଆମ 87 କୋଟି ଟଙ୍କାର ଭ୍ୟାଲ୍ୟୁ ହେବ, ଯାହାକୁ ଆମେ ଇଲେକ୍ସନ୍ କମିଶନକୁ ରିପୋର୍ଟ କରୁଛୁ।
ଲାଷ୍ଟଲି ମୁଁ ଜାଣିବାକୁ ଚାହିଁବି ଯେ ଫିଫ୍ଥ ଫେଜ୍ ପୋଲ୍ କୁହାଗଲା, ଜେନେରାଲ ଇଲେକ୍ସନ୍ କିମ୍ବା ଓଡ଼ିଶାର ଦ୍ୱିତୀୟ ଫେଜ୍ କଥା, ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶାବାଦୀ?
ମୁଁ ଆଶା କରୁଛି ଯେ ସମସ୍ତଙ୍କ ସହଯୋଗ ଦରକାର ତା ପାଇଁ ଯେ ଶାନ୍ତି ଶୃଙ୍ଖଳାରେ ହେବ। ଆମେ ତ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ହେବ, ଏତିକି କହିବି। କିନ୍ତୁ ଯଦି ଯିଏ ଗଣ୍ଡଗୋଳ କରୁଛି, ଯିଏ ହିଂସାକାଣ୍ଡରୁ କରୁଛି, ଆମେ ଛାଡ଼ିବୁନି।
ଧନ୍ୟବାଦ। ଆମେ ଯଦି ଦେଖିବା ଯେ ଦେଶର ଇଏ ପଞ୍ଚମ ପର୍ଯ୍ୟାୟ ଏବଂ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ରାଜ୍ୟରେ କୌଣସି ପ୍ରକାର ହିଂସାକାଣ୍ଡ ଯଦି ନିର୍ବାଚନ ସମୟରେ କିଏ ଘଟାଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।